ଘରେ ଯଦି ଖାଲି ପନିର ଅଛି ଆଉ ପନିରରୁ କିଛି ନୂଆ ବନେଇକି ଆପଣ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇଟାକୁ ଟ୍ରାଏ କରିପାରିବେ। ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଲାଗିବ ଖାଇବାକୁ। ଆଉ ଘରକୁ ଯଦି କିଏ ଗେଷ୍ଟ ଆସୁଛନ୍ତି, ତାହେଲେ ଆପଣ ହଠାତ୍ ଏଇଟାକୁ ବନେଇକି ଟ୍ରାଏ କରିପାରିବେ। କୌଣସି ପରିବା ଦରକାର ନାହିଁ, ଜଷ୍ଟ ସିମ୍ପଲ୍ କିଛିଟା ମସଲାରେ ଏଇଟା ଏତେ ଟେଷ୍ଟି ଲାଗିବ ଯେ ରୁଟି, ପରଟା, ପୁରୀ ସବୁଥିରେ ଏଟାକୁ ପୁରା ପରଫେକ୍ଟ ଜମିବ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ତେବେ ଶେଷ ଯାଏ ଦେଖନ୍ତୁ, ଅନୁରୋଧ ରହିଲା। ଜୟ ଜଗନ୍ନାଥ। ସୁତସ୍ପଳିଆକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଗ୍ୟାସ୍ ଉପରେ କଢ଼େଇ ବସାଇ ନେଇଛି। କଢ଼େଇକୁ ଟିକେ ହାଲକା ଗରମ ହେବାକୁ ଦେବି। ତାପରେ ଏଥିରେ ଦେଇଦେବି 5ରୁ 6 ଚାମଚ ତେଲ। ଟିକେ ଅଧିକା ତେଲ ଦେଉଛି। ଏବେ ଏଥିରେ ମୁଁ ପନିରକୁ ଭାଜି ନେବି। ପନିରକୁ ଗୋଲ୍ଡେନ୍ ବ୍ରାଉନ୍ କରିବା ପର୍ଯ୍ୟନ୍ତ ଭଜାଯିବ। ତାପରେ ଭଲ କଲର୍ ଆସିବା ପାଇଁକିନା ପନିରରେ ଏଇଠି ମୁଁ ହାଲକା ଉପରୁ ଦେଇଦେବି ହଳଦୀ ଗୁଣ୍ଡ, ଆଉ ସ୍ୱାଦ ପାଇଁକିନା ଦେଇଦେବି ହାଲକା ଟିକେ ଲୁଣ। ଆଉ ଟିକେ ଅଧିକା ଭଲ କଲର୍ ଆସିବା ପାଇଁ, ନାଲି କଲର୍ ଆସିଲେ ଟିକେ ଭଲ ଦେଖାଯିବ, ଆଉ ସେଥିପାଇଁ ଏଇଠି କାଶ୍ମୀରୀ ଲଙ୍କା ଗୁଣ୍ଡ ହାଫ୍ ଚାମଚରୁ ବି କମ୍ ଦେଇଦେଇଛି। ଆଉ ଏବେ ଏକୁ ଦୁଇ ସାଇଡ଼୍ରୁ ଗୋଲ୍ଡେନ୍ କରିକିନା ଭାଜି ନେବି। ଦେଖନ୍ତୁ, ଏଇଠି ଗୋଟେ ପାଖ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ଆର ପାଖକୁ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ କରିକି ଏଇଠି ମୁଁ ଭାଜି ନେଇଛି। ଆଉ ଏବେ ଏକୁ କାଢ଼ି ନେବି ପ୍ଲେଟ୍କୁ। ତାପରେ ସେଇ ତେଲରେ ହିଁ ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଥିଲି ଆଉ ତାକୁ ଏଇଭଳିଆ କ୍ୟୁବ୍ କରିକିନା କାଟି ନେଇଛି। ଆଉ ଏକୁ ଏବେ ଟିକେ କଞ୍ଚାପଣ, ବସ୍ ବାସ୍ନାଟା ଯିବା ପାଇଁକିନା ମୁଁ ଭାଜି ନେବି। ଗୋଟେ ମିନିଟ୍ରୁ ବି ବହୁତ କମ୍ ଆକୁ ଭାଜିବେ, ଆଉ କ୍ରଞ୍ଚିନେସ୍ ରହିଥିବ, କେବଳ ଟିକେ କଞ୍ଚା ବାସ୍ନା ଯିବା ପାଇଁ। ବେଶୀ ସମୟ ଭାଜିକି ଗୋଲ୍ଡେନ୍ କରିବେନି। ଏମିତି କ୍ରଞ୍ଚିନେସ୍ ରହିଲେ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଏଇଠି ଭଜା ହେଇଯାଇଛି ପିଆଜ, କାଢ଼ି ନେବି। ଆଉ ସେଇ ତେଲରେ ପୁଣି ଦେଇଦେବି ହାଫ୍ ଚାମଚ ଜିରା, ଆଉ ଦେଇଦେବି ଗୋଟେ ଡାଲଚିନି, ଦୁଇଟି ଗୁଜୁରାତିକୁ ଟିକେ ଛିଡ଼େଇକିନା ନେଇଯାଇଥିଲି, ଦେଇଦେବି। ଆଉ ଏକୁ ତେଲରେ ମଧ୍ୟ ଭାଜି ନେବି। ଲୋ ଫ୍ଲେମ୍ରେ ଏସବୁକୁ ଆପଣ ଭାଜି ନେବେ, ଯାହାଦ୍ୱାରା କି ଜିରା, ଡାଲଚିନି, ଗୁଜୁରାତିର ଫ୍ଲେଭରଟା ଆସିଯିବ ତେଲରେ। ତାପରେ ଏଇଠି ଗୋଟେ ବଡ଼ ପିଆଜ ନେଇଥିଲି, ତାକୁ ଏମିତି ଚୁନ ଚୁନ କରିକି କାଟି ନେଇଥିଲି ଆଉ ତାକୁ ମଧ୍ୟ ତେଲରେ ଭାଜି ନେବି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏସବୁ ଭାଜିବା ଦ୍ୱାରା ବହୁତ ହି ବଢ଼ିଆ ଭାଜି ହେଇଥାଏ। ଏଇଠି ପିଆଜ ମଧ୍ୟ ହାଲକା ଭାଜି ହେଇଗଲାଣି। ଏବେ ଏଥିରେ ଦେଇଦେବି କାଶ୍ମୀରୀ ଲଙ୍କା ଗୁଣ୍ଡ, ଯାହାଦ୍ୱାରା ତରକାରୀରେ ପୁରା ହୋଲ୍ କଲର୍ ଆସିବ ବଢ଼ିଆ। ତାପରେ ଦେଇଦେବି ଏଥିରେ ଟିକେ ହଳଦୀ ଗୁଣ୍ଡ। ଏମିତି ତେଲରେ ପକାଇବା ଦ୍ୱାରା ବହୁତ ଭଲ କଲର୍ ଆସିଥାଏ ମସଲାରେ ପକାଇବା ଅପେକ୍ଷା। ତାପରେ ଏଥିରେ ଦେଇଦେବି ଅଦା ରସୁଣ ପେଷ୍ଟ 2ଟି ବଡ଼ ଚାମଚ। ଆଉ ଏଠି ମୁଁ ଦେଇକିନା ସବୁତକକୁ ଭଲ ଭାବରେ କଷି ନେବି। ଦେଖନ୍ତୁ, ତେଲ ଛାଡ଼ିକି ଭଲ ଭାବରେ ଟିକେ କଷି ଆସିଲାଣି। ଏଇଠି ଏବେ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ଏବେ ଏଥିରେ ମୁଁ ଦେଇଦେବି। ଆଉ ଏବେ ଦେଇସାରିଲା ପରେ ଏକୁ ଭଲ ଭାବରେ ମିକ୍ସ କରିନେବି। ତାପରେ ଏଥିରେ ଦେଇଦେବି ଜିରା ଗୁଣ୍ଡ ଗୋଟେ ଛୋଟ ଚାମଚ, ଧନିଆ ଗୁଣ୍ଡ ଗୋଟେ ଛୋଟ ଚାମଚ, ଟିକେ ଚାଟ୍ ମସଲା ଦେଇଦେବି ହାଫ୍ ଚାମଚ, ତାପରେ ଗରମ ମସଲା ଗୋଟେ ଛୋଟ ଚାମଚ ଆଉ ସ୍ୱାଦ ଅନୁଯାୟୀ ଲୁଣ। ଟମାଟୋ ପକାଇ ସାରିଲା ପରେ ଆପଣ ଲୁଣ ସବୁବେଳେ ପକାଇବେ। ତାପରେ ଏକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବେ। ଆଗରୁ ମସଲା ତ ଭଲକି କଷିଥିଲି, ଆଉ ଟମାଟୋକୁ ମଧ୍ୟ ତେଲ ଛାଡ଼ିବା ପର୍ଯ୍ୟନ୍ତ ଭଲକି କଷିବେ। ବାସ୍ନା ଭଲ ଆସିବା ସହିତ ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତାପରେ ଏଇଠି ହାଲକା ଚିନି ଦେବି। ଚିନି ଦ୍ୱାରା ମିଠା ଲାଗେନି, କିନ୍ତୁ ଟେଷ୍ଟ ଭଲ ବାଲାନ୍ସ ହେଇକି ରହିବ। ତାପରେ ଏଇଥିରେ ମୁଁ ଦେଇଛି 2 ବଡ଼ ଚାମଚ ଦହି। ଦହି ଦେବା ଦ୍ୱାରା ବହୁତ ହି ବଢ଼ିଆ କ୍ରିମି ଟେକ୍ସଚର୍ ଆସିବ, ଟେଷ୍ଟ ଆସିବ। ଖଟା ଦହି ନେବେନି, ଫ୍ରେଶ୍ ଦହି ନେବେ, ଟେଷ୍ଟ ଭଲ ଆସିବ। ତାପରେ ଏକୁ ଗୋଳେଇ ନେବି ଆଉ ଏକୁ ମଧ୍ୟ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଭଲକି କଷି ନେବି। ଆଉ ଦହି ଦେଇ ସାରିଲା ପରେ ଆପଣ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ କରିକିନା ଫୁଟିବା ପର୍ଯ୍ୟନ୍ତ ଆପଣ ୟାକୁ ଚଲେଇବେ, ନହେଲେ ଦହିଟା ଫାଟିଯିବ। ତାପରେ ଟିକେ ଫୁଟିଲା ପରେ ଏଥିରେ ମୁଁ କସୁରୀ ମେଥି ଦେଇଦେବି। କସୁରୀ ମେଥି ଦେବା ଦ୍ୱାରା ବହୁତ ହି ବଢ଼ିଆ ବାସ୍ନା ଆସିଥାଏ। ଦେଖିବେ, ପୁରା ତରକାରୀର ଟେଷ୍ଟଟା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବାସ୍ନା ଆସିବ, ଟେଷ୍ଟ ଲାଗିବ। ମସଲା କଷୁ କଷୁ ତ ବହୁତ ହି ବଢ଼ିଆ ବାସ୍ନା ଆସିଲାଣି ଆଉ ତେଲ ଛାଡ଼ିକି ଦେଖନ୍ତୁ କଷି ହେଇଗଲାଣି। ଏବେ ଏଥିରେ ମୁଁ ଦେଇଦେବି ଗୋଟେରୁ କପ୍ରୁ ମଧ୍ୟ କମ୍ ପାଣି। ଆପଣ ଯେତିକ ଗ୍ରେଭି କରିବେ ସେଇ ହିସାବରେ ଦେଇଦେବେ। ଏବେ ଏଇଠି ପନିର ଆଉ ଯେଉଁ ପିଆଜକୁ ମୁଁ ଭାଜିକି ରଖିଥିଲି, ଏବେ ଏଥିରେ ଦେଇଦେବି ଆଉ ଭଲ ଭାବରେ ଏକୁ ମିକ୍ସ କରିକିନା ଗୋଳେଇ ନେବି। ଆଉ ଏବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏକୁ ଛାଡ଼ିଦେବି 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟିବା ପାଇଁ। ଗ୍ରେଭିଟା ଆପଣ କେତେ କରିବେ ସେଇ ହିସାବରେ ନେବେ। ବେଶୀ ଗ୍ରେଭି କଲେ ଭଲ ଲାଗିବନି, ଟିକେ ଲଟପଟ ହେଲେ ଭଲ ଲାଗିବ। 10 ମିନିଟ୍ ହେଇଯାଇଛି। ଏବେ ଦେଖନ୍ତୁ, ତେଲ ଛାଡ଼ିକି ଉପରୁ ହେଇଯାଇଛି ବହୁତ ହି ବଢ଼ିଆ ଭାବରେ।
ତରକାରୀର ଫ୍ଲେଭରଟାକୁ ଆଉ ଟିକେ ବଢ଼ାଇବା ପାଇଁକିନା ଏଇଠି ମୁଁ ଦେଇଦେବି ଟିକେ ଉପରୁ ଗରମ ମସଲା ଗୁଣ୍ଡ। ତାପରେ ଦେଇଦେବି ଚୁନ ଚୁନ କରିକିନା କାଟିକିନା ଧନିଆ ପତ୍ର ରଖିଛି। ଆଉ ଏକୁ ଭଲ ଭାବରେ ଗୋଳେଇ ଦେବି ଆଉ ଘୋଡ଼େଇ ଦେବି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ। ଟିକେ ଆଉ ଟିକେ ଫୁଟିବ ଆଉ ଗରମ ମସଲା ଆଉ ଧନିଆ ପତ୍ର ଫ୍ଲେଭରଟା ତରକାରୀରେ ଭଲକି ଆସିଯିବ। 2-3 ମିନିଟ୍ ଫୁଟିଲା ପରେ ପ୍ରସ୍ତୁତ ହେଇଗଲା ପନିର ଦୋ ପ୍ୟାଜା। ରୁଟି, ପରଟା, ନାନ୍, ପୁରୀ ଯେଉଁଥିରେ ଖାଇବେ ବହୁତ ହି ବଢ଼ିଆ ଲାଗିବ। ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନିଛି ଆଉ ଟେଷ୍ଟି। ଦେଖିପାରୁଥିବେ ଆପଣ କେତେ ଟେଷ୍ଟି ଦେଖାଯାଉଛି ଏଇଟା। ସେଇ ସିମ୍ପଲ୍ ଇନଗ୍ରିଡ଼ିଏଣ୍ଟରେ ଆପଣ ଘରେ ତିଆରି କରନ୍ତୁ ଏମିତିଆ ଟେଷ୍ଟି ରେସିପି। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଆସିବି ନୂଆ ରେସିପି ସହିତ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।